ବରଗଡ଼ରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ନବୀନ ଗ୍ୟାରେଣ୍ଟି ଦେଉଛି ଲୋକଙ୍କୁ ହିସାବ। ବିରୋଧୀଙ୍କ ମନୋବଳ ଭାଙ୍ଗୁଛି ବିଜେଡି ଜନସମୁଦ୍ର। ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଧୂଆଁଧାର ପ୍ରଚାର କରିଛନ୍ତି। ସେ ପଦମପୁର, ବିଜେପୁର, ଅତାବିରା ଓ ଭଟଲିରେ ପ୍ରଚାର କରି ବିରୋଧୀ ବିଜେପି ଦଳ ଉପରେ, ବିଶେଷ କରି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଆଜିର ଜନସମୁଦ୍ରକୁ ଦେଖି ବିରୋଧୀଙ୍କ ମନୋବଳ ଭାଙ୍ଗିଯାଇଛି, ସେମାନେ ହତାଶ ହୋଇପଡ଼ିଛନ୍ତି। ସେ ପୁଣି କହିଛନ୍ତି ଯେ ବିରୋଧୀ ଦଳ ନିଜେ କାମ କରିବେନି କି କାହାକୁ କରାଇ ମଧ୍ୟ ଦେବେ ନାହିଁ। ମିଛରେ ଆଖି ବନ୍ଦ କରି ଶୋଇଥିବା ଲୋକଙ୍କୁ ଉଠାଇବ କିଏ? ଚାଷୀମାନଙ୍କ ପ୍ରସଙ୍ଗରେ ଉଠାଇ ସେ କହିଛନ୍ତି ଯେ 2014ରୁ 2019 ଓ 2024 ସବୁବେଳେ ସେମାନେ ଗୋଟିଏ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଏମ୍ଏସ୍ପି ଦୁଇ ଗୁଣ କରିବେ। 10 ବର୍ଷ ଗଲାଣି, କଲେନି, ଆଉ କଣ କରିବେ? ସେହିପରି ଫସଲ ବୀମା ସରଳ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କଲେ କି? କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଫସଲ ବୀମାର ପ୍ରିମିୟମ ଦେଲେ, ଚାଷୀ ଭାଇଙ୍କ ବୋଝ ହାଲକା କଲେ। ମା ସମଲେଇ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବିକାଶକୁ ସେମାନେ ବିରୋଧ କରନ୍ତୁ ନାହିଁ, ଲୋକଙ୍କ କାମରେ ବାଧା ଦିଅନ୍ତୁ ନାହିଁ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଉଦାହରଣ ଦେଇ ସେ କହିଛନ୍ତି ଯେ ସେଠାରେ ବାରମ୍ବାର ଇଞ୍ଜିନ୍ ଚେଞ୍ଜ ହେଉଛି, ତାଙ୍କ ତେଲ ସରିଯାଉଛି। ଯଦି ଡବଲ ଇଞ୍ଜିନ୍ ଏତେ ଭଲ, ତାହେଲେ ଲୋକ କାହିଁକି ଭରସା କରୁନାହାନ୍ତି? ସେଠି ନକ୍ସଲ ସମସ୍ୟା ସୁଧୁରୁ ନାହିଁ କାହିଁକି? ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିକାଶ କରି ନକ୍ସଲ ସମସ୍ୟା ଦୂର କରିଛନ୍ତି। ଓଡ଼ିଶା ମାର ସେବା ମୁଖ୍ୟମନ୍ତ୍ରୀଙ୍କ ଧର୍ମ। ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ନବୀନ ସରକାରରେ ସବୁ ବର୍ଗର ଲୋକଙ୍କ ଉନ୍ନତି ହେଉଛି, ସଶକ୍ତିକରଣ ହୋଇଛି। ନବୀନ ସରକାର ହେଉଛି ମାମାନଙ୍କ ସରକାର, ଚାଷୀ ଭାଇ ଭଉଣୀଙ୍କ ସରକାର, ଯୁବକମାନଙ୍କ ସରକାର। ବିରୋଧୀ ଦଳ ଆସିଲେ ନବୀନ ସରକାରଙ୍କ ସବୁ ଭଲ କାମ ବନ୍ଦ କରିଦେବେ। ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଲକ୍ଷ୍ମୀ ଯୋଜନା ଆଦି ସବୁ ଭଲ କାମକୁ ସେମାନେ ବନ୍ଦ କରିଦେବେ ବୋଲି ପାଣ୍ଡିଆନ କହିଛନ୍ତି। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଲୋକଙ୍କୁ କାମର ହିସାବ ଦିଅନ୍ତି, ଅନ୍ୟ କେଉଁ ମୁଖ୍ୟମନ୍ତ୍ରୀ ଦିଅନ୍ତି କି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ସବୁ କାମର ଗୋଟି ଗୋଟି ହିସାବ ଦେଉଛି। ଭେଡେନକୁ ଏନ୍ଏସି କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଶ୍ୱର ମନ୍ଦିର ପାଇଁ 2 କୋଟି 60 ଲକ୍ଷ ଟଙ୍କା, ରାମଚଣ୍ଡୀ ମନ୍ଦିର ପାଇଁ 1 କୋଟି 40 ଲକ୍ଷ, ଅତାବିରା ମା ଦୁର୍ଗା ମନ୍ଦିର ପାଇଁ 80 ଲକ୍ଷ, ଗିରି ଗୋବର୍ଦ୍ଧନ ପୀଠ ପର୍ଯ୍ୟଟନ ବିକାଶ ପାଇଁ 30 ଲକ୍ଷ, ସୁନି ମସଜିଦ୍ ପାଇଁ 20 ଲକ୍ଷ ଟଙ୍କା ଦେଇଛନ୍ତି। ସେହିପରି ଭଟଲିରେ କହିଥିଲେ ଯେ ଭଟଲିର ଦୁର୍ଗା ମନ୍ଦିର ପାଇଁ 50 ଲକ୍ଷ, ଅଲେଖ ମହିମା ପୀଠ ପାଇଁ 50 ଲକ୍ଷ, ଅମ୍ବା ଭବନରେ ରାସ୍ତା ଓ ସ୍କୁଲ ପାଇଁ 4.60 କୋଟି, ପରମ୍ପରା ଗୁମ୍ଫା ପର୍ଯ୍ୟଟନ ବିକାଶ ପାଇଁ 1.80 କୋଟି ଟଙ୍କା। ମହାନଦୀ ମହୁଲପାଲିରେ 100 କୋଟି ଟଙ୍କାର ସେତୁ କରାଯାଇଛି। ବରଗଡ଼ କ୍ୟାନ୍ସର ହସ୍ପିଟାଲ ପାଇଁ ଆପଣମାନଙ୍କ ବହୁ ଦିନର ଦାବି ମୁଖ୍ୟମନ୍ତ୍ରୀ ପୂରଣ କରି ହସ୍ପିଟାଲ ପ୍ରତିଷ୍ଠା କରିଛନ୍ତି। ଶେଷରେ ସେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଲକ୍ଷାଧିକ ଭୋଟର ଜିତାଇବା ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି। Bureau report, rising Odisha.